ନନା ପାଖରେ କହୁଛି କେହି ନାହାନ୍ତି।
ମାସରେ ଡାକୁଛି ମୋତେ ଖାଇବା ପାଇଁ, ଆଉ ମୁଁ ଚାହୁଁନି। କାଲି ସଜ ହେଇଥିଲ?
ନାଇଁ, ଏମିତି ତ ମୋର ସବୁ।
ଏବେ ଉଠଉନି ବା।
ମେହେନ୍ଦି ଲଗେଇଛି।
ଭଲ ଲାଗୁଛି, thank you. ମୁଁ ବି ଲଗାଇନି, ସେମିତି ଲଗେଇ ଦେଇଛି। ଗୁଡା, କ'ଣ କରୁଛୁ?
ଆମେ ମୋର କନଭରସେସନ ଟିକେ ଚାଲିଛି।
ମୋ ବିଷୟରେ ନା? ମୋ ବିଷୟରେ ନା? କ'ଣ ଗପୁଥିଲ କୁହ ମୋତେ।
ଦୁର୍ଗା ମା।
ବହୁତ ହେଇଯାଉନ।
ତୁଇ ତ କାହିଁକି ହଉଛୁ? ଓ, ଏଠି ଆଲୁ ଟିକେ ଏମିତି, ହଁ।
ବଢ଼ିଆ ଯାଉଛି ସର୍ଟଟା, ବଢ଼ିଆ ସର୍ଟଟା ଯାଉଛି। ତାହେଲେ ହାଇ ଗାଇସ୍ କୁହ। ହାଇ ଗାଇସ୍, ଆଜି ହେଉଛି ଆମର ଅଷ୍ଟମୀ। ତ ଆଜି ଦିନ ସାରା ଆମେ କ'ଣ କରୁଛୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି।
ନାଣ୍ଡୁ ଦିଦି ଆଜି।
ମୋ ମାମା ଏଠି କାମ କରୁଛି।
କିଏ ସେ?
ଭିଡ଼ିଓ କରୁଛି ବା। ଟେବୁଲ ଫ୍ୟାନ୍ଟା ଯୋଉ ଲଗେଇଛ। ପରିବା କାଟୁଛି। ଆମର ଆଜି ଭାତ ଡାଲମା ହବ, ଆଉ ସବୁ ଆସିବେ। ପଛରେ ମୋ ମାଇଁ ପୁରା ବିଜି। ଗେଲା କରୁନ। ତ ଏଇଟା ଥିଲା ଆମର ଅଷ୍ଟମୀ ପୂଜାର ଭୋଗ। ସବୁ ସକାଳୁ ଦିଆହେଇଥିଲା। ଏବେ ଭୋଗ ହେଇକି ଆସିଲା, ପଣା ଆଉ ସବୁ ଭୋଗ। ଆସ୍ତେ ଆସ୍ତେ ସବୁ ଘରକୁ ବି ଆସୁଛନ୍ତି। ଏଇଟା ସକାଳର ଜିନିଷ ସରିଗଲା। ତ ଏବେ ହେଇଗଲା ସନ୍ଧ୍ୟା। ସକାଳେ ମୁଁ ଆଉ ଟିକେ ଭିଡ଼ିଓ ନେଇପାରିଲି ବହୁତ ଭିଡ଼ ଭିତରେ। ତ ଏବେ ସନ୍ଧି ପୂଜାର ଟାଇମିଂ ଅଛି, ଆମେ ବାହାରିବୁ ସବୁ ଯାଇକି ଦେଖିବୁ କେମିତି କ'ଣ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାଉସୀ ନାଇଁ, ଭାଉଜ କ'ଣ? ଭାଉଜ ମୁଁ ବି ଡାକିଲେଣି। ବଡ଼ ମାଇଁ।
ମାମା।
ଏଇ 20 ପଳଉଛୁ କୁଆଡ଼େ? ଷ୍ଟାର୍ଟ ହେଇଗଲାଣି।
ହଁ ବା।
ଭାଇ ଖା। ଦିଦି ଆଣିଥିଲା। ଏଠି ଏବେ ସନ୍ଧି ପୂଜା ସରିଗଲା, ବଳିଦାନ ବି ସରିଗଲା। ଏବେ ଆମେ ଚାଲିଲୁ ଘରକୁ ଯିବୁ। ଘରକୁ ଆସିକି ଏଇଠି ଗୁପଚୁପ୍ ଆଣିଥିଲୁ ଖାଇବା ପାଇଁ। ତ ଭାଇମାନେ ତା ଦେହରେ ଏକ୍ସପେରିମେଣ୍ଟ କରୁଥିଲେ, ପଣା ପୂରେଇକି ଖାଉଥିଲେ।
ବିନା ଆଳୁ ସହିତ ପୁରୀ ସିଡ଼ି ଖାଇଲା ବାଗିଆ ହିଁ ଲାଗିବ ଏଇଟା।
ଭଲ ଲାଗୁନି? Not bad.
ଟିକେ ଟିକେ ଦହି ଗୁପଚୁପ ବି ଲାଗିବ, କାହିଁକିନା ଷ୍ଟାର୍ଟିଂ ଦହି ଗୁପଚୁପ ଉପରେ ସେ ଯୋଉ ପକେଇଥିବ ସସ୍ଟା ପକେଇଥିବ, ମିଠା ମିଠା ସସ୍ ପଡ଼ିଥିବ, ଦହି।
ଆପଣମାନେ ତ ଦେଖିଲେ ଏକ୍ସପେରିମେଣ୍ଟ କଲେ ଆଉ କେମିତି କ'ଣ ଲାଗିଲା ଏଠି ତାଙ୍କ ମୁହଁରୁ ହିଁ ଶୁଣିଲେ। ଦେନ୍ ଆମେ ଆସି ଯାଇଥିଲୁ ଟିକେ ଲଙ୍କା ଚପ୍ ନେବା ପାଇଁ ଘରକୁ। ତ ଏମିତି ତ ଥିଲା ଆମର ଆଜି ଦିନର ବ୍ଲଗ୍। ଆଉ ଏମିତି ଆମ ମାମୁଁ ଘରେ ଦୁର୍ଗା ପୂଜା ହୁଏ, ଏମିତି ସବୁ ହୁଏ। ଆଉ କେଉଁ ଏରିଆରେ ବି ଏମିତି ହୁଏ, ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ମାମୁଁ ଘରର ଦୁର୍ଗା ପୂଜା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ, ଗୁଡ଼୍ ନାଇଟ୍।